ଜୟ ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର।
ସାର୍, ଯୋଉ ଆପଣ ସାର୍ ଭଲ ଗାଈର ବ୍ରିଡ ଆପଣ ବିକୁଛନ୍ତି ନା ଆପଣ କହିପାରିବେ କୋଉଠି ମିଳିପାରେ କି?
ଆପଣ କୋଉଠୁ କହୁଥିଲେ କୁହନ୍ତୁ ଆଡ୍ରେସ ଟା?
ସାର୍, ମୁଁ ନୟାଗଡ଼ରୁ କହୁଥିଲି।
ଲୋକ ହଁ, ଖଣ୍ଡପଡାରେ ତ ଆମର ଜଣେ ଭାଇ ଗାଈ ନେଇଛନ୍ତି ହେଲା।
ନୟାଗଡ଼ ଖଣ୍ଡପଡା। ଆଜ୍ଞା, ହଁ ସାର୍, ନାଇଁ ସାର୍ ସେ
ଆପଣଙ୍କ କେବେ ଦରକାର?
ମାନେ ସାର୍, ଏବେ ସାର୍ ଲକଡାଉନ ଚାଲିଛି ତ ସାର୍ ଏବେ ହେଇପାରୁଛି କି ମାନେ?
ନାଇଁ, ଆମର ଲକଡାଉନ ଫିଟିଗଲାଣି ହେଲା।
ଆଜ୍ଞା।
ଗାଈ ଆସିବା ପାଇଁ ନୋ ପ୍ରୋବ୍ଲେମ, ବର୍ତ୍ତମାନ ଅସୁବିଧା କିଛି ନାହିଁ।
ହଁ ସାର୍, ମାନେ ସାର୍ ମତେ କହିପାରିବେ ସେ ଯୋଉ କାକ୍ରେଜ ଗାଈର ଯୋଉ ବ୍ରିଡ ଟା ସେଇଟା ସାର୍ କେତେ କଣ ତାର କଷ୍ଟ ପଡିପାରିବ ସାର୍ କହିପାରିବେ କି?
ହୁଁ। ଦେଖନ୍ତୁ, ଅତି ଛୋଟ ବାଛୁରୀ ଆସୁନି। ତାର ଗର୍ଭ ବାଲା ଆଣିପାରିବେ 80 ଫାଷ୍ଟ ଯୋଉ ଗାଈ ସହିତ ବାଛୁରୀ ହେଲେ ₹80,000 ଷ୍ଟାର୍ଟ ଏବଂ ଗର୍ଭଣୀ ବାଲା ଯଦି ଫାଷ୍ଟ ଲାକ୍ଟେସନ ଆଣିବେ ତ ସେଇଥିରେ 65ରୁ 70 ଭିତରେ ହେଇଯିବ।
ହଁ। ଆଜ୍ଞା। ଫାଷ୍ଟ ଲାଷ୍ଟ ମାନେ ଗର୍ଭଣୀ ଥିବ ଏଇଠି ଆସିଲେ ସେ ଛୁଆ ଦବ?
ହଁ।
ଏଇଟା କେତେ ସାର୍ ପଡିବ?
65ରୁ 70 ଭିତରେ।
65ରୁ
ଆଉ ବାଛୁରୀ ଯଦି ଆଣିବେ ତାହେଲେ ₹45,000 ଷ୍ଟାର୍ଟ।
ଖାଲି ବାଛୁରୀ?
ହଁ, ବାଛୁରୀ ମାନେ ଛଡା ଯାହାକୁ କହନ୍ତି, ଆସିଲେ ଗରମ ହେଇକି ଯାହାକୁ ଇଞ୍ଜେକ୍ସନ ଦିଆହେଇନଥିବ।
ହଁ ସାର୍, ଯେ ମନେକର ସାର୍ ସେଇଟା କେତେ ସାର୍ 45,000?
ହଁ।
45 ସାର୍, ଯେତିକି ସେ ମନେକର ବାଛୁରୀ ଅଣା ହେଲା, ଆଉ ସାର୍ ତାକୁ ମାନେ ଭଲ ଯୋଉ ସାର୍ ବ୍ରିଡ ଯୋଉ ଇଞ୍ଜେକ୍ସନ ଟା ତାକୁ ଦିଆହବ, ସେଟା ସାର୍ ଆପଣ ପ୍ରୋଭାଇଡ କରିପାରିବେ?
ହୁଁ। ହୁଁ। ନିଶ୍ଚିତ ବିଶ୍ୱ ଗୋମାତା ସୁରକ୍ଷା ସିମେଣ୍ଟ ପ୍ରୋଭାଇଡ କରିପାରିବ, କିନ୍ତୁ ସେଥିପାଇଁ ଆପଣ ସ୍ପେସିଫିକ ମେମ୍ବରସିପ ନେବାକୁ ପଡିବ।
ହଁ ସାର୍, ମାନେ ମେମ୍ବରସିପ ସାର୍ କେମିତି କଣ ନିଆଯାଏ ସାର୍ ଟିକେ କହିପାରିବେ?
ମେମ୍ବରସିପ ଦେଖନ୍ତୁ, ମେମ୍ବରସିପ ହଉଛି ସିମେଣ୍ଟରେ କୌଣସି ଲାଭ ନାହିଁ।
ଆଜ୍ଞା।
ଏଥିପାଇଁ ଲାଭ ନାହିଁ ଯେହେତୁ ଗୋଟେ ସିମେଣ୍ଟ ଷ୍ଟ୍ର ₹200, ₹250, ₹300ରେ ପଡୁଛି, କିନ୍ତୁ
ସାର୍ ହଁ।
ସେଥିରେ ଯୋଉ ତାକୁ ଯୋଉ ଷ୍ଟୋରେଜ ରଖାହଉଛି ବା ତାକୁ ଯୋଉ ଫ୍ରିଜିଂ କରି ରଖାହଉଛି, ସେଥିପାଇଁ ତାର ଚାର୍ଜେସ୍ ବହୁତ ଲାଗିଯାଉଛି ସେଥିରେ।
ଆଜ୍ଞା। ଆଜ୍ଞା।
ତେଣୁକରି ଆପଣମାନେ ସବୁ ଯୋଉମାନେ ଡିଷ୍ଟ୍ରିବ୍ୟୁଟ ମେମ୍ବରସିପ ନେବେ, ମେମ୍ବରସିପ ମାନଙ୍କ ପାଇଁ ଆମେ ସବୁ ଷ୍ଟକ୍ ରଖିଛୁ। ମେମ୍ବରସିପ ନେବା ଦ୍ୱାରା ଆପଣ କଣ ହେବେ, ଆପଣ କିଛି ଗୋଟେ ଏମାଉଣ୍ଟ ପେ କରିବେ।
ସାର୍।
ଏବଂ ଯୋଉ ସିମେନରେ ପ୍ରତି ସପ୍ତାହରେ ଯୋଉ ଲିକ୍ୱିଡ ନାଇଟ୍ରୋଜେନ ଖର୍ଚ୍ଚ ହଉଛି, ଯଦି ଓଡିଶା ସାରା ଲୋକ ମିଶିଯିବେ ତାହେଲେ କିଛି କମ ପରିମାଣରେ ଆପଣଙ୍କୁ ପଇସା ପଡିବ।
ଆଜ୍ଞା। ଆଜ୍ଞା।
ସେଇ ସବୁ ପଇସା ପେ କରିବେ। ଏଥିପାଇଁ ପେ କରିବେ ଯେହେତୁ ଆପଣଙ୍କୁ ଟପ୍ କ୍ଲାସ ବ୍ରିଡର ଗୋଟେ ଗୋଶାଳା ବନେଇବାର ଅଛି।
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ଉନ୍ନତ ଧରଣର ସିମେଣ୍ଟ ଦରକାର ବା ବୀଜ ମଞ୍ଜି ଦରକାର।
ହଁ ଆଜ୍ଞା।
ତେଣୁକରି ଆପଣ ଯୋଉ ପେ କରିବେ, ପେ କରିଗଲେ ଆପଣଙ୍କର କୌଣସି ଲସ୍ ହବ ନାହିଁ, କାହିଁକି ନା ଆପଣ ଉନ୍ନତମାନ ଯାହା କୁହନ୍ତି କୋଟିଏରେ ଗୋଟିଏ ସେଇଭଳିଆ ସବୁ ବ୍ରିଡ୍ ପାଇବେ।
ସାର୍। ଆଜ୍ଞା।
ତେଣୁକରି ଆପଣଙ୍କୁ କିଛି ଆମାଉଣ୍ଟ ଖର୍ଚ୍ଚ କରିବାକୁ ପଡ଼ିବ
ସାର୍।
ଏବଂ ଆପଣ ମେମ୍ବରସିପ ନେଇପାରିବେ।
ସାର୍, ସେ ମେମ୍ବରସିପ ପାଇଁ ସାର୍ କେତେ ଆମାଉଣ୍ଟ ଖର୍ଚ୍ଚ ହବ ସାର୍ ଏଇଟା?
ଆପଣ କେତୋଟି ଗାଈ ରଖିବେ?
ସାର୍, ଫାଷ୍ଟ ତ ମୁଁ ସାର୍ ମାନେ ଫାଷ୍ଟ ଆଣିବି ସାର୍, ଏଇଟା ମୁଁ ଆରମ୍ଭ କରିନି।
କେତୋଟି କେତୋଟି କାକ୍ରେଜ ଗାଈ ଆଣିବେ?
ସାର୍, ଗୋଟେ କିମ୍ବା ସାର୍ ଦିଟା।
ଦିଟା ବାସ୍, ଦିଟା ରଖନ୍ତୁ, ଗୋଟିଏ ହେଲେ ଟିକେ ପ୍ରୋବ୍ଲେମ ହବ।
ଆଜ୍ଞା। ଆଜ୍ଞା ହଁ।
ଦିଟା ଆଣିଲେ କଣ ନା ସେ ଏକାଠି ସାଙ୍ଗ ହେଇକି ରହିବେ ହେଲା।
ଆଜ୍ଞା।
ତ ଦିଟା ଆପଣ ରଖିବେ, ସେଥିପାଇଁ ଆପଣଙ୍କୁ ଯାହାହେଲେ ବି ଦେଖନ୍ତୁ ସେଥିପାଇଁ ବହୁତ ଇଏ ଛୋଟିଆ ଲେବୁଲରେ କାମ ନୁହଁ ହେଲା।
ଆଜ୍ଞା।
ଏ ବହୁତ ବଡ ଲେବୁଲ କାମ। ଆପଣ ଜାଣିଥିବେ ସିମେଣ୍ଟ ଷ୍ଟୋରେଜ ପାଇଁ 55 ଲିଟିରିଆ କଣ୍ଟେନର ଦରକାର ଦିଟା।
ଆଜ୍ଞା।
ଏବଂ 26 ଲିଟରିଆ ଗୋଟେ ଟାଙ୍କି ଦରକାର।
ଆଜ୍ଞା।
ଏବଂ ଜମ୍ବୋ ଯୋଉଥିରେ ସିମେଣ୍ଟ ଷ୍ଟୋରେଜ ରହିବ।
ଆଜ୍ଞା।
ଇଏ ଦରକାର। ଏମିତି ଦୁଇରୁ ତିନୋଟି ଚାରୋଟି କଣ୍ଟେନର ମିନିମମ୍ ଦରକାର।
ଆଜ୍ଞା।
ଏବଂ ଏ କଣ୍ଟେନର ପ୍ରାଇସ୍ 50,000, 60,000 ଏମିତି ସବୁ ଗୋଟେ ଗୋଟେ ପ୍ରାଇସ୍ ତାର।
ଆଜ୍ଞା।
ତ ସେଥି ସବୁ ଯୋଉ ପେ ଆସିବ ସେଥିପାଇଁ କିଛି ପେମେଣ୍ଟ ଦବାକୁ ପଡିବ, 10 20,000 ହଉ 10,000 ହଉ, ଯାହା ତାର ଚାର୍ଜେସ୍ ଆସିବ।
ଆଜ୍ଞା।
ପେ କଲା ପରେ ସେଇଟା ସବୁ ଆମର ସିକ୍ୟୁରିଟି ମନି ରହିଲା ଏବଂ ଜିନିଷ କିଣା ହେଇକି ରହିଲା।
ଆଜ୍ଞା।
ଆପଣଙ୍କୁ ଯୋଉ ଟାଇମ ଯୋଉ ସମୟରେ ସିମେଣ୍ଟ ଦରକାର, 24 hours into 365 ଡେରେ ଯେତେବେଳେ ଦରକାର ଆପଣ ସିମେଣ୍ଟ ନେବେ।
ଆଜ୍ଞା। ଓହୋ ସାର୍, ଠିକ ଅଛି ସାର୍। ସାର୍, ମାନେ କାକ୍ରେଜ ଗାଈ ଟା ସାର୍ ବ୍ରିଡ ନେଲେ ଭଲ ନା ସାର୍ ୟା ବ୍ୟତୀତ ଆଉ କୋଉ ବ୍ରିଡ ମାନେ?
ସାର୍ ଦେଖନ୍ତୁ, ଭାରତର ସବୁ ତ ଗାଈ ବ୍ରିଡ ଭଲ।
ଆଜ୍ଞା।
କିନ୍ତୁ ଆପଣ ଯୋଉ କାକ୍ରେଜ ବ୍ରିଡ ଉପରେ କାମ କରିବେ ବୋଲି ମନସ୍ଥ କରିଛନ୍ତି, ଆପଣଙ୍କର ଚିନ୍ତାଧାରା ଟା ବହୁତ ଉନ୍ନତ ହେଲା।
ଆଜ୍ଞା।
କାକ୍ରେଜ ହଉଛି ବହୁତ ସ୍ୱାମୀ ଭକ୍ତ ଗାଈ ହେଲା।
ଆଜ୍ଞା।
ସେ ଆପଣଙ୍କ ପାଇଁ ଜୀବନ ଦେଇଦେବାର ନଜର ବି ଏମିତି ବହୁତ ନଜର ଅଛି, ଜୀବନ ଦେଇଦେବାର ନଜର।
ଆଜ୍ଞା।
ତ ଆପଣ ବହୁତ ବଢିଆ ବ୍ରିଡ ଟାକୁ ସିଲେକ୍ସନ କରିଛନ୍ତି ହେଲା।
Sir.
ଠିକ ଅଛି, ତାପରେ କୁହନ୍ତୁ ଆଉ କଣ କହିବେ?
ନାଇଁ ସାର୍, ସେଇଟା ପଚାରିଥିଲା ମାନେ ଆପଣ ମାନେ ଗାଈ ଟା ପ୍ରୋଭାଇଡ କରିପାରୁଛନ୍ତି ନା ନାଇଁ ସେଇ ବିଷୟରେ ଜାଣିବାର ଥିଲା।
ଦେଖନ୍ତୁ, ଆମେ ଭାରତର କୌଣସି ସ୍ଥାନରୁ କୌଣସି ବ୍ରିଡ ଆପଣଙ୍କୁ ଦରକାର, ବିଶ୍ୱ ଗୋମାତା ସୁରକ୍ଷା ଅଧ୍ୟକ୍ଷ ସଞ୍ଜୀବ ଦାସ ଆପଣଙ୍କୁ ନିଶ୍ଚିତ ଯୋଗାଇ ଦେଇପାରିବେ।
ଆଜ୍ଞା।
ସାର୍ ଯୋଉ ଗାଈଟା ସାର୍ ଯୋଉ କହିଲେ, ମାନେ ଟୋଟାଲ ସାର୍ ମାନେ ଯୋଉ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଏସବୁ ଖର୍ଚ୍ଚ ମିଶେଇ ସାର୍ କେତେ ଆସିବ ଟୋଟାଲ ଖର୍ଚ୍ଚଟା?
ସବୁଥିରେ ଗାଈର ପ୍ରାଇସ୍ ଆଡ୍ ରହିବ।
ଆଜ୍ଞା, ଗାଈର ମାନେ ପ୍ରାୟ ମାନେ ସେଇ 40 ମାନେ ଯୋଉ କହିଲେ ସାର୍ ବାଛୁରୀଟା ସାର୍।
45, 65, 70, 80, ପ୍ରତ୍ୟେକ ଗାଈ ଦେହରେ ପ୍ରାଇସ୍ ଟା ଯୋଉ ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ଆଡ୍ ରହିବ। ଏଥିପାଇଁ ଆଡ୍ ରହିବ, ଡବଲ ମାଇନିଂ ହବନି, ତେଣୁକରି ସବୁଥିରେ ରେଟ୍ ଆଡ୍ ରହିଛି ହେଲା।
ଆଜ୍ଞା, ସାର୍ ଯୋଉ ଛଡାଟା ସାର୍ କହିଲେ, ସେଇଟା ମାନେ କେତେ କଣ ବର୍ଷର ହେଇଥିବ ସାର୍ ଏଇଟା?
ଦେଖନ୍ତୁ, ଛଡା ହଉଛି ଯାହାକୁ କହନ୍ତି ଗାଈରୁ କ୍ଷୀର, ମାରୁ କ୍ଷୀର ଛଡେଇ ଦବ।
ଆଜ୍ଞା।
ଏକ ବର୍ଷର ଉପରକୁ ଗର୍ଭ ନହେଲା ଯାଏଁ ତାକୁ ଛଡା କୁହାଯାଏ ହେଲା।
ହଁ ଆଜ୍ଞା। ସେ ମାନେ ସାର୍ ସେଇଟା କେତେ ବର୍ଷ ହେଇଥିବ ସେ ଗାଈ ଛଡାଟା, ମାନେ ସାର୍ ସେଇଟା କହିପାରିବେ କି ସାର୍ ଟିକେ?
ଦେଖନ୍ତୁ, କାକ୍ରେଜ ତ ବର୍ଷକରେ ବହୁତ ବଡ ବଡ ବାଛୁରୀ ହେଇଯାନ୍ତି ହେଲା।
ହଁ ସାର୍।
ତ ଆପଣଙ୍କର ସେଇଟା ରହିବ ମିନିମମ୍ 15-17 ମାସ ପାଖାପାଖି ରହିବ ହେଲା।
ହଁ। 15-17 ସାର୍, ସେଇଟା ମାନେ ଛୁଆ ଦବା ଟାଇମ ସାର୍ କେତେ କେତେ ବର୍ଷ ହେଇଯାଏ?
ଛୁଆ ଦବା ଟାଇମରେ ହେଭି ଗ୍ରୋଥ ହେଇଥିଲେ ଛୁଆ ମିନିମମ୍ 17-18 ମାସ ଭିତରେ ଗୋମାତା ଗର୍ଭଣୀ ଆକ୍ସେପ୍ଟ କରିଦେଇଯିବ।
ଓ ମାନେ 17 ମାସ, ମାନେ ଆପଣ ସେଇଟା 13 ମାସ ହେଇ
17ରୁ 18 ମାସ ଭିତରେ ଛୁଆ ମାନେ ଗାଈ ହିଟ୍ ଆସିଯିବ, ଭଲ ଗ୍ରୋଥ ହେଇଥିଲା ହେଲା।
ଆଜ୍ଞା, ସାର୍।
ହଁ।
ଆଜ୍ଞା, thank you sir, thank you.
ଠିକ୍ ଅଛି, ଆଉ ଗୋଟେ କଥା ଶୁଣନ୍ତୁ।
ଆଜ୍ଞା।
କେବେ ଆଣିବାର ଅଛି?
ସାର୍ 2-3 ମାସ ଭିତରେ ସାର୍, ପଇସା ଟିକେ ହେଇଗଲେ ସାର୍, ମାନେ ଗୋଟେ ଗାଈ ପାଇଁ ସାର୍ ମୋର ମାନେ ଆମାଉଣ୍ଟ ଟା ହେଇଯାଇଛି। କିନ୍ତୁ ସାର୍ ଆଉ ଗୋଟେ ଗାଈ ପାଇଁ ସାର୍ କହିଲେ ଯେ ଦିଟା ଗାଈ ରଖିଲେ ଭଲ ବୋଲିକି, ତେଣୁ ସାର୍ ଏଇଟା ପାଇଁ ଟିକେ ସାର୍ ଆଉ 20, 30 ହଜାର, 40 ହଜାର ଖର୍ଚ୍ଚ କରିବାକୁ।
ଶୁଣନ୍ତୁ, ଆପଣ ଏମାଉଣ୍ଟ ଯୋଉ ପ୍ରଥମେ କଥା କହୁଛି, ଆପଣ କୋଉ କ୍ୟାଟେଗୋରୀରେ ଆଣିବେ, ଯୋଉ ଛଡା କ୍ୟାଟେଗୋରୀ?
ଆଜ୍ଞା, ଛଡା କ୍ୟାଟେଗୋରୀର ସାର୍।
ତାହେଲେ ଛଡା କ୍ୟାଟେଗୋରୀ ଆଣିବ। ଦେଖନ୍ତୁ, ଆମର ସେଥିବେଳେ କାମ କରିବାକୁ ଆଗ୍ରହ ହଉଛି। ଆପଣ, ମୁଁ କାଲି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଛି ମୋ ଆମ ବିଶ୍ୱ ଗୋମାତା ସୁରକ୍ଷାର ହ୍ୱାଟ୍ସଆପ୍ ଗ୍ରୁପରେ।
ଆଜ୍ଞା।
ସାର୍ ଦେଖନ୍ତୁ, ଗୋଟିଏ ହଉ ପଛେ ସାର୍ ବୁକିଂ କରନ୍ତୁ। ବୁକିଂ କଲେ କାମ କରିବାକୁ ଆମ ଲେବୁଲଟା ବହୁତ ଆରମ୍ଭ ହବ।
Sir.
ତେଣୁକରି ସାର୍ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଗାଈ ନେବାର ଇଚ୍ଛା ଅଛି ମାନେ ବୁକିଂ କରନ୍ତୁ।
ସାର୍। ନାଇଁ ସାର୍, ମାନେ ଗୋଟିଏ ଆପଣ ସାର୍ କହିଲେ କି ଦିଟା ଗାଈ ରଖିଲେ ଯେହେତୁ ମାନେ ତାକୁ ଇଏ ହବ।
ଗୋଟେ ଗାଈ। ଦେଖନ୍ତୁ, ମୋ କଥାଟା ଶୁଣନ୍ତୁ।
ସାର୍।
ଆପଣ ବୁକିଂ କଲେ ମାନେ ଆମେ ଜାଣିଲୁ କନଫର୍ମ ଆପଣ ଗାଈ ନେବେ, ଟାଇମ୍ ପାସ୍ କରୁନାହାନ୍ତି।
ହଁ ସାର୍।
ଯେତେ ପର୍ଯ୍ୟନ୍ତ ଆମ ଡାଏରୀରେ ବୁକିଂ ଲିଷ୍ଟ ଥିବ, ସେ ପର୍ଯ୍ୟନ୍ତ ଆମ ପାଖରେ ପାୱାର ଥିବ ହେଲା।
ଆଜ୍ଞା।
ତେଣୁକରି ଆପଣ ଗୋଟିଏ ପଛେ ଏବେ ବୁକିଂ କରନ୍ତୁ, ଆଉ କିଛି ଦିନ ପରେ ଆଉ ଗୋଟେ ବୁକିଂ କରିବେ।
ସାର୍।
ପୁରା ବୁକିଂ କରନ୍ତୁ ସାର୍। ଆପଣ ନୟାଗଡ଼ରେ ଆପଣ ଯଦି କହିବେ, ମୁଁ ଆପଣଙ୍କ ନୟାଗଡ଼ରେ ଯୋଉ ଗାଈଟି ଆମର ଯୋଉ ଗୀର ଦିଆହେଇଛି, ମୁଁ ତାଙ୍କ ଭିଡ଼ିଓଟା ଦେଖେଇଦେବି।
ଆଜ୍ଞା।
ସେ ଦେଖନ୍ତୁ ପ୍ରୋବ୍ଲେମ୍ କଣ ହେଇଥିଲା, ସେ ଫଟୋଟି ପଠେଇଦେବି ଆପଣଙ୍କୁ। ତାଙ୍କ ଗାଈ ଯେତେବେଳେ ଆସିଥିଲା ଗୋଟେ ପ୍ରୋବ୍ଲେମ୍ ଥିଲା, ରାସ୍ତାରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ସାର୍।
ମାନେ ଯୋଉ ଲୋକ ଆମର ସେଠି ଷ୍ଟୋରେଜ ରଖିଥିଲା, ସେ ଲୋକ ନିଜେ ପଇସା ଖାଇଦେଲା, ଗାଈ ମାତାକୁ ଖାଇବାକୁ ଦେଉନି।
ଆଜ୍ଞା। ଆଚ୍ଛା ସାର୍।
ତେଣୁକରି ସେ ଭୁଲ ଦେଇଥିଲା। ଦେଖନ୍ତୁ, ମଣିଷର ପ୍ରତ୍ୟେକ ଭୁଲରେ ଆଗ ନେକ୍ସଟକୁ ଭଲ ଭଲ ଆଇଡିଆ ମିଳିବ।
ସାର୍।
ଦେଖନ୍ତୁ, ଆପଣ ଗୋଟେ ରାସ୍ତାରେ ଗଲେ ପଡିଗଲେ ତ ସେ ରାସ୍ତାରେ ଆଉ ଯିବେନି, କାରଣ ଗୋଟେ ଖାଲ ଢିପ ଜାଣିଗଲେ ଆପଣ ରାସ୍ତା।
ସାର୍, ଆଜ୍ଞା।
ଏଇଭଳି ଉପାୟରେ ସେ ଯୋଉ ଗାଈ ଆପଣଙ୍କୁ ପଠେଇବି ଫଟୋ, ସେ ଗାଈ ଏଇନେ ଚମ୍ପିଆନ ଗାଈ ହେଇଯାଇଛି।
ସାର୍।
ଏବଂ ଗର୍ଭ ଥିଲା ହେଲା।
ଆଜ୍ଞା।
ପଠେଇଛି, ମୁଁ ଆପଣଙ୍କୁ ଆକାଉଣ୍ଟ ନମ୍ବର ପ୍ରୋଭାଇଡ଼ କରିବି, ଆପଣ ବୁକିଂ କରନ୍ତୁ, ରିକ୍ୱେଷ୍ଟ ବୁକିଂ କରନ୍ତୁ।
ସାର୍।
ବୁକିଂ କରନ୍ତୁ, ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଯୋଉ ଲେବୁଲରେ କାମ କରିବାକୁ ଚାହୁଁନ୍ତି, ବିଶ୍ୱ ଗୋମାତା ସୁରକ୍ଷା ଆପଣଙ୍କୁ ସବୁ ପ୍ରକାର ପ୍ରୋଭାଇଡ଼ କରିବ ଲେବୁଲ, ମାନେ ସବୁ ପ୍ରକାର ଯୋଉ ସୀମାରେଖାକୁ ଚେଞ୍ଜ କରିବା ପାଇଁ ଆମେ ଆପଣଙ୍କୁ ସହଯୋଗ କରିବୁ ହେଲା।
ଆଜ୍ଞା। ଆଉ ସାର୍ ବୁକିଂରେ ସାର୍ କେତେ କଣ ପଡୁଛି?
ଦେଖନ୍ତୁ, ବୁକିଂ କରିବା ପାଇଁ ପର ଗାଈ ପିଛା 10,000 ଟଙ୍କା।
ସାର୍।
ଏବଂ ପ୍ରୋସିଜର କହିଦେଉଛି, 10,000 ଟଙ୍କା ବୁକିଂ କରିବେ।
ଆଜ୍ଞା।
ବୁକିଂ କରିସାରିଲା ପରେ ଆପଣ ତ କହୁଛନ୍ତି 2ଟା ଗାଈ ନେବେ।
ଆଜ୍ଞା।
2ଟା ଗାଈ ହେଲେ ଆପଣ 2ଟା ଛଡ଼ା ହେଲେ 20,000 ଟଙ୍କା ବୁକିଂ କରିବାକୁ ପଡ଼ିବ।
20,000 ଟଙ୍କା ହେଇଯିବ ଆଜ୍ଞା।
ବୁକିଂ କରିସାରିଲା ପରେ କଣ ହବ ନା, ଯେତେବେଳେ ଆମର ଲିଷ୍ଟ ଆଡ୍ ହେଇଯିବ,
ସାର୍।
ଯେତେବେଳେ 8ଟି ନେବା ପାଇଁ ଲୋକ ହେଇଯିବେ,
ଆଜ୍ଞା।
ଆପଣଙ୍କର କାକ୍ରେଜ ବି ଗୀର ସହିତ ଆସିପାରିବ, କାହିଁକି ନା ଗୀର ଓରିଜିନ୍ ଯୋଉଠି ଗୁଜୁରାଟ, କାକ୍ରେଜର ବି ଓରିଜିନ୍ ହେଉଛି ଗୁଜୁରାଟ।
ଗୁଜୁରାଟ ସାର୍।
ତେଣୁକରି 8ଟି ଗାଈ ହେଇଗଲେ, ଆମ ପାଖରେ ଏବେ 4ଟି 5ଟି ବୁକିଂ ଅଛି।
ସାର୍।
ବୁକିଂ କରିସାରିଲା ପରେ କଣ ହବ, ଆପଣଙ୍କ ପାଇଁ ଭଲ ଭିଡିଓ ତାର ଫଟୋ ଆସିବ।
ସାର୍।
ତା ଭିତରୁ ଆପଣଙ୍କୁ ଯୋଉଟା ପସନ୍ଦ,
ଆଜ୍ଞା।
ଯୋଉଟା ପସନ୍ଦ ଏବଂ ତାର ପ୍ରାଇସ୍ ଯାହା ହେଇଥିବ, ମୁଁ ତ କହିଛି ମିନିମମ୍ 45,000 ରେଟ୍ ଆରମ୍ଭ।
ଆଜ୍ଞା।
ତା ଭିତରେ ଯଦି ଭଲ କ୍ୱାଲିଟିର ହେଇଥିବ, ଆପଣଙ୍କୁ ଭଲ କ୍ୱାଲିଟିର ପଇସା ଆପଣ ଚାହିଁଲେ ଦେଇପାରନ୍ତି, ନ ଦେଇପାରନ୍ତି, ସେଇଟା ଅଲଗା କଥା। ଆପଣ ଯୋଉ କ୍ୱାଲିଟିର ଚେସ୍ କରିବେ।
ସାର୍।
ତ ଏଇ ଅନୁସାରେ ହବ ହେଲା।
ଆଜ୍ଞା ସାର୍, ବୁକିଂଟା ସାର୍ ମତେ ସାର୍ ଆପଣଙ୍କ ଅଫିସଟା ସାର୍ କୋଉଠି କଣ ଯିବାକୁ ପଡିବ ସାର୍?
ଦେଖନ୍ତୁ, ଆମର ଅଫିସ ହଉଛି ବିଶ୍ୱ ଗୋମାତା ସୁରକ୍ଷା, ଆମର ଘରୋଇ କାର୍ଯ୍ୟାଳୟ। ଏମିତିକା ଆମର କାର୍ଯ୍ୟାଳୟ କିଛି ହେଇନି, କାହିଁକି ନା ଅଫିସରେ କାଗଜପତ୍ର ଏବଂ ଯୋଉମାନେ ଅଫିସିଆଲି କାମ ଯୋଉଠି କାଗଜପତ୍ର ଅଫିସ ଦରକାର, ଆମର ଏଇଠି ଭ୍ରାମ୍ୟମାଣ ଅଫିସ।
ଆଜ୍ଞା।
ଆମର ନିଜେ ହଉଛି ୱାନ୍ ମ୍ୟାନ୍ ଆର୍ମି ଅଫିସ ଚାଲିଛି ହେଲା।
ଆଜ୍ଞା।
ତ ଆସିକି ଆମକୁ ଦେଖା ହେଇପାରିବେ, ପିପିଲି ଆସିବେ ହେରି।
ପିପିଲି ସାର୍।
ପିପିଲିରୁ ଦାଣ୍ଡ ମୁକୁନ୍ଦପୁର।
ଆଜ୍ଞା।
ଦାଣ୍ଡ ମୁକୁନ୍ଦପୁର ପଞ୍ଚମସ ଦାସ ସାହି, ବିଶ୍ୱ ଗୋମାତା ସୁରକ୍ଷା କହିଦେଲେ, ସଞ୍ଜୀବ ଦାସ କହିଦେଲେ ଲୋକ ଆପଣଙ୍କୁ କହିଦେବେ ହେଲା।
ଆଜ୍ଞା ସାର୍।
ଠିକ୍ ଅଛି।
ଠିକ୍ ଅଛି sir, thank you sir, thank you, thank you.
ଆଉ ଯଦି ଚାହୁଁଛନ୍ତି ଆପଣ ଅନଲାଇନରେ ବି ବୁକିଂ କରିପାରିବେ ହେଲା।
ଆଜ୍ଞା sir.
ଠିକ୍ ଅଛି।
Thank you sir, thank you.
ଧନ୍ୟବାଦ। ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ବହୁତ ଧନ୍ୟବାଦ।
Thank you sir, thank you.